जो हिटलर की चाल चलेगा, वो हिटलर की मौत मरेगा। अरे कृषि विरोधी ये सरकार नहीं चलेगी अब की बार। अरे किसान विरोधी ये सरकार नहीं चलेगी अब की बार।
ରାଜରାସ୍ତାରେ ଏଥିପାଇଁ ଦୀର୍ଘ ବର୍ଷେ ପରେ କୃଷକ 750 କୃଷକ ଶହୀଦ ହେଇସାରିଲା ପରେ, ମୋଦିଜୀଙ୍କ ତପସ୍ୟାରେ ଆହୁତି ପାଇସାରିଲା ପରେ ମୋଦିଜୀ ଏ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ସେ କୃଷି ଆଇନକୁ ଫେରାଇ ନେଇନାହାନ୍ତି। ଆଗକୁ ଉତ୍ତରପ୍ରଦେଶର ଇଲେକ୍ସନ୍ ଅଛି, ସେ ଇଲେକ୍ସନରେ ଜିତିବା ପାଇଁ ମୋଦିଜୀ କେବଳ ଆହ୍ୱାନ ହିଁ କରିଛନ୍ତି। ସେ ପାର୍ଲାମେଣ୍ଟରେ ଯେ ପର୍ଯ୍ୟନ୍ତ ନ ନେଇଛନ୍ତି ଏବଂ ଏମ୍ଏସ୍ପି ଉପରେ କାନୁନ ନ ବନେଇଛନ୍ତି, ସେ ପର୍ଯ୍ୟନ୍ତ କୃଷକମାନେ ରାଜରାସ୍ତାରୁ ଓହ୍ଲେଇବେନି କି ତା ସହିତ ଆମ ଏଆଇଏସ୍ଏଫ୍ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବ।
ସରକାର ଡିକ୍ଲେୟାର କରିଦେଲେ ଯେ ଆମ କୃଷକ ବିଲ୍ ରିପିଲ୍ ହେଇଗଲା। କିନ୍ତୁ ଏହି ଯେତେବେଳେ ବିଲ୍ କରିଥିଲେ, ସେ କେବେ ବି ଏକଥା ପାଟିରେ କହିନଥିଲେ ଯେ ଆମର କୃଷକ ବିଲ୍ ହେଇଗଲା ବୋଲି। ଯେଉଁ ସଂସଦରେ ବିଲ୍ ପାରିତ କରିଥିଲେ, ଆମକୁ ସେଇ ସଂସଦ ମାଧ୍ୟମରେ ହିଁ ଏ ବିଲ୍କୁ ରିପିଲ୍ ଆମେ ଚାହୁଁଛୁ। ଏବଂ ଏହି ଯେଉଁ 700 କୃଷକ ଏଥିରେ ଶହୀଦ ହୋଇଛନ୍ତି, ସେଥିରେ ଆମେ ସେଇ 700 କୃଷକଙ୍କ ପରିବାରକୁ ଆମେ ଚାହୁଁଛୁ କ୍ଷତିପୂରଣ ଦିଆଯାଉ। ଏବଂ ଯେଉଁ କରୋନାର ଯେଉଁ ନାଁରେ ଯେଉଁ ଗୃହବନ୍ଦୀ ଥିବା ଅବସ୍ଥାରେ ସାଧାରଣ ଜନତା ଯେତେବେଳେ ଗୃହବନ୍ଦୀ ଥିଲେ, ସେହି ସମୟରେ ସେହି ସୁବିଧାର ସୁଯୋଗ ନେଇକି ତିନୋଟି କଳା କୃଷି ଆଇନ ଆଣିବା ସହିତ ଜାତୀୟ ଶିକ୍ଷାନୀତି 2020 ମଧ୍ୟ ପ୍ରଣୟନ କରିଛନ୍ତି, ଯେଉଁଟାକି ଆମର ଶିକ୍ଷାର ବ୍ୟବସାୟୀକରଣ, ସାମ୍ପ୍ରଦାୟିକ କରିବାରେ ସାହାଯ୍ୟ କରୁଛି। ଯେଉଁଟାକି ଆମେ ଚାହୁଁଛୁ ଯେ ସେ ଜାତୀୟ ଶିକ୍ଷାନୀତି 2020 ବାତିଲ ହେଉ। ଯେପର୍ଯ୍ୟନ୍ତ ଏହା ବାତିଲ ନ ହୋଇଛି, ଆମେ ସେ ଅଖିଳ ଭାରତ ଛାତ୍ର ସଂଘ ତରଫରୁ ସାରା ଭାରତବର୍ଷରେ ଏହି ଆନ୍ଦୋଳନ ଜାରି ରହିବ।